ରାଜ୍ୟରେ ବିଭିନ୍ନ ସ୍ଥାନରେ ବାର୍ଡ଼ ଫ୍ଲୁ ଦେଖାଦେଇଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ଼ ଫ୍ଲୁ ବ୍ୟାପିବା ପରେ ପ୍ରଶାସନ କୁକୁଡ଼ା ଫାର୍ମଗୁଡ଼ିକୁ ଯାଞ୍ଚ କରି କୁକୁଡ଼ା ମରା ଅଭିଯାନ ଜାରି ରଖିଛି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ସଂକ୍ରମିତ ହେଉଥିବାରୁ ସେଗୁଡ଼ିକୁ ପ୍ରଶାସନ ମାରି ପୋତି ଦେଉଛି। ଏପରି ସ୍ଥିତିରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ହଜାର ହଜାର ସଂଖ୍ୟାରେ ଦେଶୀୟ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଉଛନ୍ତି। ଜାତୀୟ ଉଦ୍ୟାନ ବାହାରେ ବ୍ରାହ୍ମଣୀ ନଦୀରେ ଥିବା ଲକ୍ଷ୍ମୀ ପ୍ରସାଦିଆ, ଦୁର୍ଗା ପ୍ରସାଦିଆ ଓ ବାଲିଡିଆରେ ପକ୍ଷୀମାନେ ବଂଶ ବିସ୍ତାର ପାଇଁ ବସା ବାନ୍ଧିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଭିତରକନିକା ଜାତୀୟ ଉଦ୍ୟାନରୁ ବାହାରି ବିଭିନ୍ନ ଅଞ୍ଚଳକୁ ଉଡ଼ି ଯାଉଛନ୍ତି ଓ ଫେରୁଛନ୍ତି। ଏହା ବ୍ୟତୀତ ରାଜନଗର ବ୍ଲକରେ ଶତାଧିକ କୁକୁଡ଼ା ଫାର୍ମ ରହିଛି। ଉପକୂଳ ଅଞ୍ଚଳରେ ବାର୍ଡ଼ ଫ୍ଲୁ ବ୍ୟାପିବା ପରେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ରାଜନଗର ବ୍ଲକ ପ୍ରାଣୀ ଚିକିତ୍ସାଳୟ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ପକ୍ଷୀ ଓ କୁକୁଡ଼ା ଫାର୍ମଗୁଡ଼ିକୁ ଯାଞ୍ଚ ନ କରିବା ଫଳରେ ଆଶା ଆଶଙ୍କା ସୃଷ୍ଟି ହେଲାଣି। ଭିତରକନିକା ଅଞ୍ଚଳରେ ଲକ୍ଷାଧିକ ପକ୍ଷୀ ରହୁଥିବାରୁ ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି। ବିଶେଷ କରି ସକାଳ ହେଲେ ପକ୍ଷୀମାନେ ଚାଷ ଜମି, ଗାଁ ନିକଟ ପୋଖରୀ, ପାଣି ନାଳରେ ସେମାନେ ପହଁରିବା ସହିତ ବୁଲି ଖାଦ୍ୟ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। ଏପରି ପରିସ୍ଥିତି ଆଗକୁ ଜଟିଳ ହେବା ପୂର୍ବରୁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଭିତରକନିକାରେ ପ୍ରାୟ ଦୁଇ ପ୍ରକାରର ପକ୍ଷୀ ଆମର ଦେଖାଯାଉଛନ୍ତି। ଗୋଟେ ହେଉଛି ରେସିଡେନ୍ସିଆଲ ବର୍ଡ଼ ଆଉ ଗୋଟେ ହେଉଛି ମାଇଗ୍ରେଟରୀ ବର୍ଡ଼। ଯେଉଁ ମାଇଗ୍ରେଟରୀ ବର୍ଡ଼ ଅଛନ୍ତି, ସେ ୱିଣ୍ଟର ସିଜନରେ ଏଠି ମାଇଗ୍ରେସନ୍ କରନ୍ତି ଆଉ ତାଙ୍କର ବେଳେବେଳେ ଭିତରକନିକାରେ ଷ୍ଟପ୍ ଓଭର ବି ରହୁଛି, ଯେଉଁ ଚିଲିକା ତାପରେ ପଳେଇ ଯାଆନ୍ତି। ଆଉ ଯେଉଁ ସେକେଣ୍ଡ ପ୍ରକାରର ରେସିଡେନ୍ସିଆଲ ବର୍ଡ଼ ଅଛନ୍ତି, ସେ ସଦାବେଳେ ଏଠି ରୁହନ୍ତି और ଏହି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଏରିଆ ଭିତରେ ତାଙ୍କର ହେରନ୍ରେ ଅଛି, ସେଠି ତାଙ୍କର ନେଷ୍ଟିଂ ବି ବର୍ତ୍ତମାନ ହେଉଛି।
କେଉଁଠୁ କେଉଁଠୁ ସାର୍ ଆସନ୍ତି? କେଉଁଠୁ କେଉଁଠୁ ଆସନ୍ତି?
ମାନେ ସେ ପୁରା ସାଇବେରିଆ, ଚାଇନା, ତାପରେ ରଷିଆରୁ और ମିଡଲ ଆମର ସେଣ୍ଟ୍ରାଲ ଏସିଆ ଅଛି, ସେଇଠୁ ବି ଆସୁଛନ୍ତି।
ଆସନ୍ତି। ସାର୍, ବର୍ତ୍ତମାନ ବାର୍ଡ଼ ଫ୍ଲୁ ବ୍ୟାପିବାରେ ଲାଗିଛି ଭିତରକନିକା ଜାତୀୟ ଉଦ୍ୟାନରେ। ବର୍ତ୍ତମାନ ଯେଉଁଭଳି ଭାବରେ ପକ୍ଷୀମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି କିଛି ପ୍ରିକସନ୍ ଷ୍ଟେପ୍ ନିଆଯାଇଛି କି ସାର୍?
ଯେମିତି ଆମେ ଖବର ପାଇଥିଲୁ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ଇନସିଡେଣ୍ଟ ହେଲା, ତାପରେ ଆମେ ଅଲରେଡ଼ି ଷ୍ଟାଫକୁ ନିର୍ଦ୍ଦେଶ ଦେଇଛୁ। ଯେଉଁ ପ୍ରକାର କେଉଁଠି ବି ମର୍ଟାଲିଟି ତାଙ୍କ ଦୃଷ୍ଟିରେ ଆସିଲେ, ସେ ଇମିଡ଼ିଏଟଲି ଆମକୁ ଖବର କରିବେ। ତାପରେ ଭେଟରନାରୀ ଡିପାର୍ଟମେଣ୍ଟ ଆମର ଯେଉଁ ଅଛି, ତାଙ୍କ ସାଙ୍ଗରେ ଇମିଡ଼ିଏଟଲି ତାର ପୋଷ୍ଟମର୍ଟମ୍ କରିକି ତାର ରିଜନ୍ କ'ଣ ଅଛି, ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ପୁରା ୟା ଉପରେ ଆମେ ଷ୍ଟାଫ୍ और ଆମେ ନଜର ରଖିଛୁ।
ରାଜନଗର ବ୍ଲକର ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ କୁକୁଡ଼ା ଚାଷ କରାଯାଉଛି, ତାଙ୍କ ପ୍ରତି କିଛି ଆପ୍ଲିକେସନ୍ ନେବାକୁ ଟିକେ ପରାମର୍ଶ ଦିଆଯାଇଛି କି?
ଆମେ ଅଲରେଡ଼ି ଷ୍ଟାଫକୁ, ଯେଉଁ ଆମର ଫରେଷ୍ଟ ଗାର୍ଡ଼ और ଅନ୍ୟ ଷ୍ଟାଫ୍ ଅଛି, ତାଙ୍କୁ ଅଲରେଡ଼ି ଆମେ ଖବର ଦେଇଛୁ। ଏମିତି କିଛି ଜାଗାରେ ବି ସେ ନଜର ରଖିବେ, କେଉଁଠି ମର୍ଟାଲିଟି ଜଣାପଡ଼ିଲେ ଇମିଡ଼ିଏଟଲି ସେ ଆମେ ହାୟର ଅପ୍ସକୁ ଜଣାଇବୁ और ଭେଟରନାରୀ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି ବି ତାର ପୋଷ୍ଟମର୍ଟମର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ ଆମେ।
ଦେଖନ୍ତୁ, ସାଧାରଣତଃ ଏବେ ବାର୍ଡ଼ ଫ୍ଲୁ ଆଶଙ୍କା ଦେଖାଦେଇଛି ରାଜ୍ୟରେ। ବିଶେଷ କରି ପିପିଲିରେ 25,000 ଉର୍ଦ୍ଧ୍ୱ କୁକୁଡ଼ା ମରା ସରିଲାଣି। ଏଭଳି ସ୍ଥିତିରେ ଭିତରକନିକା ଏଭଳି ଏକ ଅଞ୍ଚଳ, ଯେଉଁଠିକି ପକ୍ଷୀମାନେ ବହୁ ପରିମାଣରେ ପକ୍ଷୀ ଦେଖାଯାଆନ୍ତି, ବିଶେଷ କରି ଦେଶୀୟ ପକ୍ଷୀ ଏବଂ ବିଦେଶୀ ପକ୍ଷୀ। ଦେଶୀୟ ପକ୍ଷୀମାନେ ପ୍ରାୟ ଏଠି ରେସିଡେଣ୍ଟାଲ ବାର୍ଡ଼ ଯେଉଁମାନଙ୍କୁ କୁହାଯାଏ, ଅଧିକାଂଶ ଏଠି ରୁହନ୍ତି। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ପାଣିକୁଆ, ଏସବୁ ପ୍ରାୟ ରହିଥାନ୍ତି ବର୍ଷ ସାରା। ସେଇ ଦେଶୀୟ ପକ୍ଷୀମାନେ ବର୍ତ୍ତମାନ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ପ୍ରଭୃତି ଜାଗାରେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି ଏବଂ ଏବେ ପାଖାପାଖି ଅଞ୍ଚଳରେ ମଧ୍ୟ ସେମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି। ଏହା ଛଡ଼ା ଶୀତ ଦିନର ଆରମ୍ଭରେ ବିଦେଶୀ ପକ୍ଷୀମାନେ ସାଇବେରିଆ ହେଉ, ରୁଷିଆ ହେଉ, ଏମିତି ଅନେକ ଜାଗାରୁ ଶୀତ ପ୍ରଧାନ ଦେଶମାନଙ୍କରୁ ପ୍ରାୟ ଭାରତକୁ ଆସିଥାନ୍ତି ଗ୍ରୀଷ୍ମ ଅଧିକ ଶୀତ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ। ଏଇଠି ଆସି ସେମାନେ ମଧ୍ୟ ବଂଶ ବିସ୍ତାର କରିଥାନ୍ତି। ଏ ଭିତରକନିକାକୁ ଆସିଥାନ୍ତି, ଭିତରକନିକା ଅଞ୍ଚଳକୁ ଆସିଥାନ୍ତି। ଏଟା ଶୀତ ଛାଡ଼ିବେ, ଶୀତ ଋତୁର ଶେଷରେ ମଧ୍ୟ ସେମାନେ ଫେରି ଯାଇଥାନ୍ତି। ତେଣୁ ଏଭଳି ସ୍ଥିତିରେ ଯେହେତୁ ବାର୍ଡ଼ ଫ୍ଲୁ ଆଶଙ୍କା ଦେଖାଦେଲାଣି, ଏଇ ଯେଉଁ ପକ୍ଷୀମାନଙ୍କର ବିଚରଣ ରହିଛି ସମଗ୍ର ଅଞ୍ଚଳରେ, ତେଣୁ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ଏନେଇ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତୁରନ୍ତ ଆଗୁଆ ପଦକ୍ଷେପ ଗ୍ରହଣ କରିବାର ରହିଛି। କିନ୍ତୁ ଯେହେତୁ ଏମାନେ ଜଙ୍ଗଲ ବା ପକ୍ଷୀମାନେ ତ ଏମାନେ ପୋଷା ନୁହନ୍ତି, ତେଣୁ ସେମାନଙ୍କ ମଳ ନମୁନା ସଂଗ୍ରହ କରି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି।
ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, VSMBU Rajnagar.
Sir, ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବାର୍ଡ଼ ଫ୍ଲୁ ବ୍ୟାପିବାରେ ଲାଗିଛି, ଯେପରିକି ପିପିଲି। ବର୍ତ୍ତମାନ ରାଜନଗର ଅଞ୍ଚଳ ଯେଉଁଭଳି ଭାବରେ ଭିତରକନିକା ଜାତୀୟ ଉଦ୍ୟାନରେ ବିଭିନ୍ନ ଦେଶୀୟ ପକ୍ଷୀ ହୁଅନ୍ତୁ, ବିଦେଶୀ ପକ୍ଷୀ ଆଗମନ ହେଉଛି ଏବଂ ବାର୍ଡ଼ ଫ୍ଲୁ ମଧ୍ୟ ବ୍ୟାପିବାରେ ଆଶଙ୍କା ରହୁଛି। ଏ ପ୍ରତି କିଛି ପ୍ରିକସନ୍ ନିଆଯାଇଛି କି ଆପଣଙ୍କର ଭେଟେନାରୀ ତରଫରୁ?
ଆମର ଯେହେତୁ ଆମର ଭିତରକନିକା ପାଖରେ ରହିଛି, ଆମର ସବୁ ମାସ ଇଣ୍ଟରଭାଲରେ ଆମର ସବୁ ଯାଏ ନମୁନା ପରୀକ୍ଷା ପାଇଁ। ଆମର ADRI କି ଯାଏ, ବାହାରକୁ ବି ଭୋପାଳ ପଠାଯାଏ ସାମ୍ପୁଲ କଲେକ୍ସନ୍ ହେଇକି। ଯେ ଏପର୍ଯ୍ୟନ୍ତ ଯାହା ଯାଇଥିଲା ସବୁ କିଛି ସାମ୍ପୁଲ ନେଗେଟିଭ୍ ବାହାରିଛି। ଆମର ବି ଏଠି କୌଣସି ପକ୍ଷୀ ମରିବା କି ଅସୁସ୍ଥ ହେବା କି ବିଦେଶ ଆସି ପକ୍ଷୀ କେଉଁଠି ମରି ପଡ଼ିବା କି କିଛି ମୋର୍ଟାଲିଟି ହେବା, କିଛି ସେମିତି କିଛି।
ଖବର ଆସିନାହିଁ। ଆଉ ଆମର ବି ନିକଟ ଭବିଷ୍ୟତରେ ଆର ସପ୍ତାହ ଆଡ଼କୁ ଟେଷ୍ଟ ପାଇଁ ଯିବ ଭିତରକନିକାର ସାମ୍ପୁଲ, ପ୍ଲସ୍ ପାଖର ଯେଉଁଟା ସବୁ ଅଛନ୍ତି ବ୍ୟାକୟାର୍ଡ଼ ପୋଲ୍ଟ୍ରିର ଯିବ। ଆଉ ଆସିଲା ପରେ କିଛି ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ମୋର୍ଟାଲିଟିର କିଛି ନାହିଁ, କିଛି ବାର୍ଡ଼ ଫ୍ଲୁର କିଛି ଭୟର ଆଶଙ୍କା ନାହିଁ।
ଏ ଯେଉଁ ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ କୁକୁଡ଼ା ଫାର୍ମ ମଧ୍ୟ ରହିଛି। ଖାଲି କୁକୁଡ଼ା ଫାର୍ମ ନୁହେଁ, ଏମିତି ବି ବିଭିନ୍ନ ଗାଁ ଗାଉଁଲିରେ ମଧ୍ୟ କୁକୁଡ଼ା ରଖିଛନ୍ତି, ପୋଷୁଛନ୍ତି ଏବଂ ତାଙ୍କ ପ୍ରତି କିଛି ସେମିତି ଆଶଙ୍କା ରହିଛି କି?
ନିଶ୍ଚିତ, ବାର୍ଡ଼ ଫ୍ଲୁ ହେଲା ମାନେ କୁକୁଡ଼ା ପ୍ରତି ରହିବ, କିନ୍ତୁ ଆମେ ତାଙ୍କୁ ସବୁ ସଜାଗ କରୁଛୁ। ଯଦି ବି କିଛି କୌଣସି ଅନୟୁଜୁଆଲ୍ ମୋର୍ଟାଲିଟି ହେଲା, ତାଙ୍କୁ ଆମ ଡିପାର୍ଟମେଣ୍ଟର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଆମେ ବି ରେଗୁଲାରଲି ମନିଟରିଂ କରି ତାଙ୍କୁ କହୁଛୁ, ଯଦି କିଛି ଅସୁବିଧା ହେଲା ଆମକୁ ସାଙ୍ଗେ ସାଙ୍ଗେ ଜଣାଇବା। ଆଉ ତାଙ୍କୁ ବି ଆମର ଯାହା ସବୁ ଭ୍ୟାକ୍ସିନ୍ ପତ୍ର ଆସିଥିଲା, ଆଇଡି ଫାଇଡି ଭ୍ୟାକ୍ସିନ୍ ତାଙ୍କୁ ସବୁ ଦିଆଯାଇଛି ଯେ କେମିତି ନ ହେବା ପାଇଁ ରୋଗଟା।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।